ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ବ୍ୟାଙ୍କରେ ଅକ୍ଟୋବର 7 ତାରିଖ ଯାଏ ଟଙ୍କା ବଦଳାଇବାର ଥିଲା, ହେଲେ ଆରବିଆଇରେ ଏବେ ଏହି ଟଙ୍କା ବଦଳାଇବା ବ୍ୟବସ୍ଥା ଜାରି ରହିଛି। ତେବେ ଟଙ୍କା ବଦଳାଇବା ପାଇଁ ଆଜି ପ୍ରବଳ ଗହଳି ଥିବା ଦେଖିବାକୁ ମିଳିଥିଲା। ଲୋକମାନେ କିଏ 10,000, କିଏ 20,000 ଟଙ୍କା ନେଇ ଆରବିଆଇ ଆଗରେ ଲାଇନ୍ ଦେଇଥିବା ଦେଖିବାକୁ ମିଳିଛି। ତେବେ ଟଙ୍କା ବଦଳାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସକାଳ 8ଟାରୁ ଟଙ୍କା ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇ ରହୁଛନ୍ତି ଲୋକେ। ଯଦି ଆପଣ ଏ ଭିଜୁଆଲକୁ ଦେଖିବେ ଯେ ମୁଖ୍ୟ ଗେଟ୍ରୁ କେମିତି ଗେଟ୍ର ବାହାର ପର୍ଯ୍ୟନ୍ତ ଏହି ଲମ୍ବା ଲାଇନ୍ ଲାଗି ରହିଛି। ତେବେ 2000 ଟଙ୍କିଆ ନୋଟ୍ ଛପା ହେବା ବନ୍ଦ ହୋଇଯାଇଥିଲା ଏବଂ ଖୁଚୁରା ଦୋକାନରେ ମଧ୍ୟ ଏହି ଟଙ୍କା ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ବ୍ୟବହାର କରିବା ପାଇଁ ଅନେକ ସମସ୍ୟା ହେଉଥିଲା। ତେବେ ତମାମ ସମସ୍ୟାକୁ ଆଖି ଆଗରେ ରଖି ଯେତେବେଳେ କେନ୍ଦ୍ର ସରକାର 2000 ଟଙ୍କିଆ ନୋଟ୍ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ, ସେତେବେଳେ ଗୋଟିଏ ସମୟସୀମା ଦେଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି ମଧ୍ୟ କରାଯାଇଥିଲା। ତେବେ ଅକ୍ଟୋବର 7 ତାରିଖ ଥିବାବେଳେ କିନ୍ତୁ ଆଜି ଯାଏ ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକମାନଙ୍କର ପାଖରେ ଥିବା ଏହି 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ଆରବିଆଇ ଆଗରେ କେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ଏଥିପାଇଁ ଆଧାର କାର୍ଡର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଲମ୍ବା ଲାଇନ୍ ଭିତରେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ଶୁଣିବା।
ମୁଁ 6000 ଚେଞ୍ଜ କରିବି। 6000।
ଆଉ ଏଦିନ ହେଲା କୋଉଠି ରଖିଥିଲେ ଟଙ୍କା?
ଠିକ୍ ମୁଁ ଜାଣିନଥିଲି, ମୁଁ କାଲି ଶୁଣିଲି, ଖବର ପାଇଲି କାଲି।
ହଁ।
କାଲି ଶୁଣିଲା, ଆଜି ଆସିଲି ଆଉ।
ଏଇଟା ରହିଯାଇଥିଲା ବ୍ୟବସାୟ କଥା, ଗୋଟେ ଗୋଟେ ବେପାରୀମାନେ ଦେଉଛନ୍ତି ଗୋଟେ ଗୋଟେ।
8ଟା ବେଳଠୁ ବସିଛୁ।
ସକାଳ 8ଟାରୁ?
8ଟାରୁ।
ଖିଆ ନାହିଁ, ପିଆ ନାହିଁ, ଏଠି ବସିଛନ୍ତି?
ନା ବାପା, ଖାଇନୁ। କ'ଣ ଖାଇବୁ? 8ଟା ବେଳେ ଘରେ ରୋଷେଇ ହେଇଥିଲା। ଆମେ କହିଲୁ ସରିଯିବ, ଯିବୁ, ଅଧଘଣ୍ଟା ଘଣ୍ଟାଟା ଭିତରେ ସରିଯିବ, ଆସିବୁ ନା। ଏଭଳି ଲୋକ ଏଠି ଆସିଲା ପରେ ଆରେ ବାପା, ଭଗବାନଙ୍କୁ ଆଗ ମୁଣ୍ଡିଆ।
କେତେ ଟଙ୍କା ଆପଣ ଚେଞ୍ଜ କରିବେ ଆସିଛନ୍ତି?
10,000।
ତେବେ କାହା କାହା ପାଖରେ 6000 ଟଙ୍କା, କେହି 10,000 ଟଙ୍କା ନେଇ ଆସିଛନ୍ତି। ଏ ଟଙ୍କା 2000 ଟଙ୍କିଆ ଚେଞ୍ଜ କରି ଅନ୍ୟ ନୋଟ୍ ଗୁଡ଼ିକ ସାଥିରେ ନେଇଯିବେ, କିନ୍ତୁ ଏହା ସେତେଟା ସହଜ ନଥିଲା। ଯେହେତୁ ଗ୍ରାହକଙ୍କ ସଂଖ୍ୟା ଅଧିକ ଥିଲା, ସେଥିପାଇଁ ଲମ୍ବା ଲାଇନ୍ ଦେବାକୁ ପଡ଼ିଥିଲା। ତେବେ ଖରା ସହ ଲମ୍ବା ଲାଇନ୍ରେ କେମିତି ଛିଡ଼ା ହୋଇଥିଲେ ଏବଂ କ'ଣ ସମସ୍ୟା ହେଉଥିଲା, ସେ ବାବଦରେ ମଧ୍ୟ ଅନେକ ଗ୍ରାହକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ କେହି କେହି କହୁଛନ୍ତି ମଧ୍ୟ ସେ ଜାଣିନଥିଲେ, କିନ୍ତୁ ଏହାର ଭିତରେ ସମୟସୀମା ଯେତେବେଳେ ସରିଆସିଛି, ସେତେବେଳେ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ଆଜି ଆରବିଆଇ ସାମ୍ନାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଯଦି ଆପଣ ଦେଖିବେ, ହୁଏତ ଆପଣଙ୍କୁ କୋଭିଡ ସମୟର କଥା ମନେ ପଡ଼ିବ ବା ନୋଟବନ୍ଦୀ ସମୟର କଥା ମନେ ପଡ଼ିବ, ଯେତେବେଳେ ପୁରୁଣା ନୋଟ୍ ଗୁଡ଼ିକ ଅଚଳ ହୋଇଯାଇଥିଲା, ସେତେବେଳେ କେମିତି ଆରବିଆଇ ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ ଟଙ୍କାକୁ ସଚଳ କରି ନୂଆ ନୋଟ୍ ସାଙ୍ଗରେ ନେଇଯିବା ପାଇଁ। ଠିକ୍ ସେହିଭଳି ଯେ 2000 ଟଙ୍କିଆ ନୋଟ୍ ଛପା ହେବା ବନ୍ଦ ହୋଇଯାଇଛି ଏବଂ ତାକୁ ଯେତେବେଳେ ଅଚଳ ବୋଲି କେନ୍ଦ୍ର ସରକାର କହିସାରିଛନ୍ତି, ନିଜ ପାଖରେ ଥିବା ଏଇ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ଠିକ୍ ଆଜି ସେହିଭଳି ଢଙ୍ଗରେ ଆରବିଆଇ ସାମ୍ନାରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।